ବାଲେଶ୍ୱର ଜ଼ିଲ୍ଲାକଂଗ୍ରେସ ପକ୍ଷରୁ ଇ.ଡି ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ। ଅଖିଳ ଭାରତୀୟ କଂଗ୍ରେସ କମିଟିର ରାଷ୍ଟ୍ରୀୟ ଅଧ୍ୟକ୍ଷା ତଥା ସାଧାରଣ ଖଟିଖିଆ ଲୋକଙ୍କ ପାଇଁ ସଂଘର୍ଷ କରୁଥିବା ପ୍ରିୟ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ମିଥ୍ୟା ମକଦ୍ଦମାରେ ହଇରାଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ଚାପରେ ଇ.ଡି ଦ୍ୱାରା ସମନ କରିଥିବା ଘଟଣାର ତୀବ୍ର ବିରୋଧ କରି ସାରା ଓଡ଼ିଶାରେ ସବୁ ଜିଲ୍ଲା ପରି ବାଲେଶ୍ୱରରେ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ସ୍ଥାନୀୟ ଟେକ୍ନିକାଲ ପଡ଼ିଆଠାରୁ ଶତାଧିକ କଂଗ୍ରେସ କର୍ମୀ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସ୍ୱରୂପ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଶ୍ରୀ ଗିରି ରାହୁଲ ଗାନ୍ଧୀଙ୍କୁ 5 ଦିନ ଧରି କ'ଣ ପଚରାଗଲା ଓ ସେଥିରୁ ଇ.ଡି କ'ଣ ଜାଣିଲା, ତାକୁ ସାର୍ବଜନୀନ କରାଯାଉ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ପ୍ରତିବାଦ ସଭାରେ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅର୍ଚ୍ଚନା ନନ୍ଦୀ, ସତ୍ୟଶିବ ଦାସ, ବିଜନ ନାୟକ, ପରମିତା ମହାନ୍ତି, ବିକାଶ ଦାସ, ଅରୁଣ ଜେନା, ସୁଧାଂଶୁ ଶେଖର ଜେନା ପ୍ରମୁଖ ନିଜ ବକ୍ତବ୍ୟରେ ମୋଦି ସରକାରଙ୍କ ଜନବିରୋଧୀ ଓ ଆକ୍ରୋଶମୂଳକ ନୀତିକୁ ଦୃଢ଼ ବିରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପୀନାଥ ପାଢ଼ୀ, ଗୌତମ ସାହୁ, ବାସନ୍ତୀ ସାମଲ, ଦେବଦତ୍ତ ଦାସ, ତରୁଣ ଦାସ ବେହେରାଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆମର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ମିଥ୍ୟା କେସ୍ରେ ଡାକି ଇଡି ଜେରା କରୁଛି, କୌଣସି କାରଣ ନଥାଇ, ଯେଉଁ କେସ୍ରେ ଏଫଆଇଆର୍ ନାହିଁ, ଯେଉଁ କେସ୍ର କୌଣସି ତଥ୍ୟ ସେମାନେ ଲୋକଲୋଚନକୁ ଆଣିପାରୁନାହିଁ, ତାଙ୍କର ପ୍ରବକ୍ତାମାନେ ମିଥ୍ୟା କଥା ଖାଲି ପ୍ରଚାର କରୁଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି, ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର କିଛି ଭୁଲ ଅଛି, ତେବେ ତୁମେ ଇଡି ଯେଉଁ ଜେରା କରିଛି, ତାର ଜେରାର କ୍ୟାମେରା ଲଗେଇ ସର୍ବସାଧାରଣ ଟେଲିକାଷ୍ଟ କରାଅ। କଂଗ୍ରେସ ଦଳ ଆହ୍ୱାନ କରୁଛି, ତୁମେ ଟେଲିକାଷ୍ଟ କରାଅ ସେ ଜେରାର କ'ଣ ପଚରା ହେଉଛି, କ'ଣ ଦୋଷୀ ସେମାନେ, କାହିଁକି ଗିରଫ ହେଉନାହାନ୍ତି। ବିଗତ 2 ବର୍ଷ କରୋନା କାଳ ମଧ୍ୟରେ ଭାରତବର୍ଷର ଜଣେ ପୁଞ୍ଜିପତି ପୃଥିବୀର ଚତୁର୍ଥ ସ୍ଥାନ ଅଧିକାର କଲା, ବିଲ୍ ଗେଟ୍ସକୁ ପାରେଗଲା ଆଦାନୀ, କିନ୍ତୁ ଭାରତବର୍ଷର ଅର୍ଥନୀତି ଆଜି ନାଇଜେରିଆ ତଳକୁ ଖସି ଆସିଛି। ତେଣୁ ଏ ସମସ୍ତ କଥାରୁ ସାମ୍ପ୍ରଦାୟିକ ସଦ୍ଭାବ ଭାରତବର୍ଷରେ ନାହିଁ, ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଛି, ଭାଇଚାରା ନଷ୍ଟ କରିଦିଆଯାଇଛି। ଏଥିରୁ ଦୃଷ୍ଟି ହଟାଇବାକୁ ଇଡିର ନାଟକ ଚଲାଯାଇଛି, ଯାହାକୁ କଂଗ୍ରେସ ଦଳ ଦୃଢ଼ ବିରୋଧ କରୁଛି। ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଗାନ୍ଧୀ ପରିବାରର ଇତିହାସ ସେମାନେ ପଢ଼ନ୍ତୁ, କଂଗ୍ରେସର ଇତିହାସ ପଢ଼ନ୍ତୁ। କଂଗ୍ରେସ ଆଉ ଗାନ୍ଧୀ ପରିବାର ଏସବୁ ଜିନିଷକୁ ନା ଖାତିର କରିଛି, ନା କରିବ, ନା ଡରିଛି, ନା ଡରିବ।
ମିଥ୍ୟା ଇଡି ଜେରା ଚାଲିବ ନାହିଁ। ଯଦି ଚାଲିବ, ଜାତୀୟ କଂଗ୍ରେସ ଜବାବ ଦବ।